ମୁଁ ଆଡ଼ଭୋକେଟ୍ ଲିଙ୍ଗରାଜ ଜେନା, ଭୁବନେଶ୍ୱର ବାର। ଆମେ ସହଯୋଗ ଚାହିଁବାର ଏଇଆ ଅର୍ଥ ହେଲା, ଆମର ପଞ୍ଚଳ ମୌଜା 273ରେ ଅଲରେଡ଼ି ସେମାନେ ଏଗ୍ରିମେଣ୍ଟ କରିଛନ୍ତି। 220 କେଭି ତାର ମୋର 272 ପ୍ଲଟ୍ରେ ଯାଉଛି। ତାପରେ ହରିଜନ ବି ଅଛନ୍ତି, ତାଙ୍କର 279, 281 ଯାଉଛି। ଆମେ 144 କରିଥିଲୁ। 144 15/5ରେ ସେଇଟା କ୍ଲିଅର୍ ହେଲା। କ୍ଲିଅର୍ ହେଲା ପରେ ଆମେ ସିଭିଲ୍ କୋର୍ଟ ବି କରୁଛୁ। ତାଙ୍କୁ କହିଲା ପରେ ବି ସେମାନେ ଅମାନ୍ୟ ହେଇ ଆମ ଜାଗା ଉପରେ 273ରେ ପ୍ଲଟ୍ ଉପରେ ଟାୱାର କରୁଛନ୍ତି, କିନ୍ତୁ 272, 279, 281ରେ 220 କେଭି ତାର ଯିବ। ଯଦି ତାର ଯିବ, ଆମ ଭାଲଗୁଲୁ ସମ୍ପତ୍ତି ନଷ୍ଟ ହେବ। ଆମେ ବି ବହୁତ ଆପତ୍ତି କଲା ପରେ ବି ସେ ଆମ କଥା ଭୂକ୍ଷେପ କରୁନାହାନ୍ତି। ପୋଲିସ ପ୍ରୋଟେକ୍ସନ୍ ଆଣିକି ଜବରଦସ୍ତି, ଜୋର ଜବରଦସ୍ତି କାମ କରୁଛନ୍ତି। ନ୍ୟାୟ ଚାହୁଁଛୁ, ଆମକୁ କେମିତି ଆମ 272, 279, 281 ଆଉ ଆରି ଉପରେ 220 କେଭି ତାର ନ ଯିବା ପାଇଁ ଆମେ ଅନୁରୋଧ କରୁଛୁ। ଆମକୁ IIC ବାବୁ ଆସିଥିଲେ, ସେ କହିଲେ ଯେହେତୁ ସେମାନେ ଉପରୁ ପ୍ରେସର କରୁଛନ୍ତି, ଆମେ ବାଧ୍ୟ ହେଇକି ଆସୁଛୁ। ଇଏ କରୁ। ଯେହେତୁ 273 ପ୍ଲଟ୍ରେ 1 ଏକର 36, ଚାରି ଭାଇ, ବଡ଼ ଭାଇ କଣ୍ଡୁରୀ ଏକ୍ସପାୟାର୍ଡ଼, ତିନି ଭାଇ ଯାକ ମରିଛନ୍ତି। ଚତୁର୍ଥ ଭାଇ ଯିଏ ସିଏ ଅଛି। ତୃତୀୟ ଭାଇ ଯିଏ, ସେ ଜମି ବିକ୍ରି କରି, ଦଲାଲିକୁ ଜମି ବିକ୍ରି କରି ଲକ୍ଷେ 2-3 ଲକ୍ଷ ଟଙ୍କା ଦେଇଛନ୍ତି। କାହାକୁ? ସାଇଟ୍ ଇନଚାର୍ଜ ପରେଶକୁ। ପରେଶ କ'ଣ କରୁଛି? ସେପଟେ ଜାଗାରେ ବସେଇକି ଏପଟେ ଜାଗାକୁ ନ ଆଣିକି, ଯେହେତୁ 1 ଏକର 36ରେ ମଝିରେ ଗଲେ ବି କିଛି ଅସୁବିଧା ନାହିଁ, ଟାୱାର ଦୁଇଟା ଚାରିଟା ଟାୱାର ବି ହେଇପାରିବ, କିନ୍ତୁ ଜୋର ଜବରଦସ୍ତି 272, 279, 281 ନେଉଛନ୍ତି। ଆମେ ଚାହୁଁଛୁ ନ୍ୟାୟ ଇଏ କରିବା ପାଇଁ। ଆମେ ସିଏମ୍କୁ ମଧ୍ୟ ଆପତ୍ତି କରୁଛୁ, ଦରଖାସ୍ତ କରୁଛୁ।
ମୋ ନାଁ ସୁମିତ୍ରା ଭୋଇ। ବିଲରେ ଗୋଟେ ଟାୱାର ଖୁଣ୍ଟି ନେଉଛନ୍ତି। ଆମେ ସେଥିପାଇଁ ଅଭିଯୋଗ କରିବାକୁ ଆସିଛୁ। ଆମକୁ ନ ଜଣେଇକି ଆମ ବିଲରେ ଜବରଦସ୍ତି ଟାୱାର ଖୁଣ୍ଟି ନେଉଛନ୍ତି। ଆମେ ସେଥିପାଇଁ ବନ୍ଦ କରିବାକୁ ଆସିଛୁ। ଆମେ ଥାନାରେ ବି କେସ୍ ଦେଇଥିଲୁ, ହେଲେ ଆମର କିଛି ଆଇନ ଆଶ୍ରୟ କିଛି ନେଉନାହାନ୍ତି। ଆମେ ସେଥିପାଇଁ ସବୁ ମହିଳା ଏକାଠି ହେଇକି ଏଠିକି ଆସିଛୁ। ଆଉ ଯେଉଁ ଲେବର ମାନେ କାମ କରୁଛନ୍ତି, ଆମେ ତାଙ୍କୁ ବି ବନ୍ଦ କରିଛୁ ଯେ ବିଲରେ ଟାୱାର ଖୁଣ୍ଟି ବନ୍ଦ କରାଯାଉ ବୋଲି। ଆମେ ସେଥିପାଇଁ ଆସିଛୁ। ଆଇନ ଆମ କଥା କିଛି ବୁଝୁନାହାନ୍ତି। ହେଇଗଲାଣି ମାସେ ଦେଢ଼ ମାସ ହେବ ଏମିତି କାମ ଆରମ୍ଭ କଲାଣି। ସିଏ ଆଜ୍ଞା ଗାଳି ଗୁଲଜ କଲା, କହିଲା ଯାଇକି ଆମେ ଏଠି ଜବରଦସ୍ତି ଏଠି ଟାୱାର ଖୁଣ୍ଟି ନେବୁ, ଆଉ ଯାଇକି ନେଉଛନ୍ତି ବି ଜବରଦସ୍ତି। ନା, ଆମେ ଜାଣିନୁ ସାର୍। ଆମେ ନ୍ୟାୟ ମାଗୁଛୁ ଏଥିପାଇଁ ଯେ ଆମ ବିଲରେ ନ ବସି ସେଟା ଅନ୍ୟ ଜାଗାରେ ବସୁ।
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏ ପ୍ରଶାସନଙ୍କ ଅବହେଳାରୁ କଣ୍ଟ୍ରାକ୍ଟର ନାଲି ଆଖି ଦେଖାଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ଯଦି ଲୋକ ଗୋଟେ ଦାବି କରୁଛି, ତାର ଅସୁବିଧାଟାକୁ ସେମାନେ ମାନେ ଜାଣ ଜୋର ଜବରଦସ୍ତ ଆକ୍ସନ୍ ନେଉଛନ୍ତି। ଯେଉଁ ଯିଏ ଦାବି କଲା, ତା ଉପରେ ଆକ୍ସନ୍ ବେଶୀ ନେଲା କଣ୍ଟ୍ରାକ୍ଟର। ଶୁଣନ୍ତୁ ଆଜ୍ଞା, ଯେଉଁ କଣ୍ଟ୍ରାକ୍ଟର ଯେଉଁଠି ବସେଇବା କଥା ବସଉଛି ମାନେ ବସଉନି, ମାନେ ସେଠୁ କିଛି ପାର୍ଟିଙ୍କଠୁ ପଇସା ପକେଇଛି, ଅଲଗା ଆଡ଼େ ଘୁଞ୍ଚେଇ ଦେଲେ, ନିରୀହ ଲୋକ ଦେଖିକି ଘୁଞ୍ଚେଇ ଦେଇପାରିଥାଏ ସେମିତି। କିନ୍ତୁ ତାକୁ କଣ୍ଟ୍ରାକ୍ଟର ଜାଣିଶୁଣି କରାଯାଏ। କଣ୍ଟ୍ରାକ୍ଟର ବାଲା କ'ଣ କରୁଛନ୍ତି? ଥାନା ଅଧିକାରୀକି ହାତରେ ରଖନ୍ତି, କାହିଁକି? ତାଙ୍କ ସ୍ୱାର୍ଥ ରଖିବା ପାଇଁ। ଯେଉଁମାନେ ନିରୀହ ଲୋକ, ଥାନା ଅଧିକାରୀ ଏଇମାନଙ୍କୁ ସପୋର୍ଟ କରିବେ, କଣ୍ଟ୍ରାକ୍ଟରଙ୍କୁ ସପୋର୍ଟ କରିବେ, ନିରୀହ ଲୋକ ଆସିବେନି। ଆପଣ ଯାଉନାହାନ୍ତି ଥାନାକୁ, ଆପଣ ଗୋଟେ ସାଧାରଣ ଲୋକ ଯାଆନ୍ତୁ, ନ୍ୟାୟ ପାଇବେନି। ଗୋଟେ ରାଜନୀତିଆ ଲୋକ ଯାଉ, ଗୋଟେ ପଇସା ବାଲା ଯାଉ, ଥାନା ବାଲା ତା ଦୁଆରେ ଡାକୁ ଡାକୁ ପଳେଇ ଆସିବେ। ସେ ମାଲଟା ଫୋପାଡ଼ି ଦେବ ଥାନାରେ, କିନ୍ତୁ ସେ ପଳେଇ ଆସିବ। ଗୋଟେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ନାହିଁ। ଏବେ ମୋହନ ସରକାର ଆସିଛନ୍ତି, ଏବେ ଥାନା ଉପରେ ରୋକ ଲଗାଇବା ପାଇଁ ପ୍ରସ୍ତାବ ଯାଇଛି ଗଭର୍ଣ୍ଣମେଣ୍ଟକୁ। ସମସ୍ତେ ଦାବି କରୁଛନ୍ତି ପ୍ରତ୍ୟେକ ଥାନାର କର୍ମଚାରୀକୁ ମାଓବାଦୀ ଏରିଆକୁ ପଠାଯାଉ, କାହିଁକିନା ଏମାନେ ମାଓବାଦୀ ଏରିଆରେ ଶାସନ ହେବେ, ତାପରେ ଏଠିକି ଆସିବେ। କାହିଁକିନା ଏଠି ଯେଉଁ ବସି କୋଟି କରି ଖାଇଯାଇକି କରିଛନ୍ତି ରାଜ, ସେ ରାଜାକୁ ମାଓବାଦୀ ତାଙ୍କୁ ଶାସନ କରିବେ, ନହେଲେ ସେମାନଙ୍କୁ ଶାସନ ହେଇପାରିବନି। ଆପଣ ଯେଉଁ କହିଲେ କଣ୍ଟ୍ରାକ୍ଟରୀ କଥା, ଆପଣ ଦେଖନ୍ତୁ, କେନ୍ଦ୍ର ସରକାରର ପ୍ରୋଜେକ୍ଟ ଓଡ଼ିଶା ସରକାର କାମ ଦେଉଛି। ଆପଣ ଦେଖନ୍ତୁ, ତେଲ କମ୍ପାନୀ ଯେଉଁ ଗଲା, ଭାରତ ଯେଉଁ ଭାରତୀୟ ତୈଳ କମ୍ପାନୀ ଯେଉଁ ଗଲା, ମାଟି ତଳେ ହଉ, ଗ୍ୟାସ୍ ହେଉ, ପେଟ୍ରୋଲ ହେଉ, ଜୋର ଜବରଦସ୍ତ ନେଇଛନ୍ତି ଲୋକଙ୍କ ଜାଗା ତଳେ। କିନ୍ତୁ ଲୋକଙ୍କୁ ଅଳ୍ପ କିଛି ନିରୀହ ଲୋକ ଦେଖି ଅଳ୍ପ ଅଳ୍ପ ପଇସା ଦେଇଦେଲେ। ଯେଉଁମାନେ କହି ବୋଲି ପାଇଲେ ତିନି ଡବଲ, ଚାରି ଡବଲ, ଗୋଟେ ଗୋଟେ ଘରେ ତିନି ଚାରିଟା ଲୋକଙ୍କୁ ପଇସା ମିଳିଛି, ଗୋଟେ ଗୋଟେ ପରିବାର ସୁଦ୍ଧା ଦିଆହେଇଛି ପଇସା। ବହୁତ ଘୋଟାଲା ହେଇଛି କେନ୍ଦ୍ର ସରକାର ତୈଳ କମ୍ପାନୀ। ଏବଂ ଏ ଯେଉଁ ଇଲେକ୍ଟ୍ରିକ୍ କଥା କହୁଛନ୍ତି, ବଡ଼ ଟାୱାର ଯାଉଛି, ଏ ନିରୀହ ଲୋକ ଦେଖି ଶୋଷଣ କରାଯାଉଛି। କିନ୍ତୁ ଯେଉଁ ଜମି ଉପରେ ଟାୱାରଟା ଗଲା ବା ତୈଳ କମ୍ପାନୀ ଗଲା, ତାର ମୂଲ୍ୟହୀନ ହେଇଗଲା। ସେ ଗୋଟେ ଗରିବ ଲୋକଟେ, ସେ କେଉଁଠି ବିକିପାରିବ ନା ତାକୁ କିଏ ଘର କରିପାରିବ ନା ବଗିଚା କରିପାରିବ? ଏହାକୁ ବହୁତ ଅସୁବିଧା ହେଉଛି। ତେଣୁ ସେଇ ତୁଳନାରେ ତାକୁ ପଇସା ମିଳିବା ଦରକାର। ଯଦି ସେତିକି ପଇସା ତାକୁ ନ ମିଳିବ, ତା ମନଟା ଦୁଃଖ ହେବ। କିନ୍ତୁ ଏଇଟା ପାଇଁ ଯେତେବେଳେ ସେ ରାଜ୍ୟରେ ସରକାର ବାଛୁଛି ଯେ ଆମ ସରକାର ଆମର ଦୁଃଖ ରୋଗ ବୁଝିବ, ସରକାର ତାର ବିପରୀତ କରୁଛନ୍ତି। ପଦବୀକି ଗଲା ପରେ ତାଙ୍କର ତା ଲୋକଙ୍କ କଥା ନ ବୁଝି ତାଙ୍କ କଥା ବୁଝୁଛନ୍ତି। ପଇସା ବଟି ଉପରେ ଚାଲୁଛି କାମ। ଆଉ
ମୁଁ ଅରୁଣ ଭୋଇ, ଗ୍ରାମ ପଞ୍ଚଳ।
ଆଉ ଗ୍ରାମ ପଞ୍ଚାୟତ କାକଦରପୁର, ପୋଷ୍ଟ ବ୍ରାହ୍ମଣ ଶ୍ରେଣୀ, ଥାନା ବାଲିଅନ୍ତା। ଆମେ ଆଜ୍ଞା ଥାନାକୁ 10 ଥର ଯାଇଛୁ, ଆଇଆଇସିକି ଦେଖା ହେଇଛୁ। ଆଇଆଇସି ଆସିଥିଲେ ଏଠି, ଦେଖିକି କାମ ବନ୍ଦ କରିକି ଯାଇଥିଲେ। କହିଥିଲେ ଠିକ୍ ତୁମକୁ ନ୍ୟାୟ ଦିଆଯିବ। ନ୍ୟାୟ ଦିଆଗଲା ନାହିଁ। ତାପରେ ମନ୍ତ୍ରୀଙ୍କ ପାଖକୁ ଗଲୁ। ମନ୍ତ୍ରୀଙ୍କ ପାଖକୁ ଯାଇ ଚିଠି ଦେଇକି ଆସିଛୁ। ସିଏ ଏପର୍ଯ୍ୟନ୍ତ ହେଲାଣି ସିଏ ଆମକୁ କିଛି କହିନାହାନ୍ତି। ଆମର ଜୋର ଜବରଦସ୍ତ କହିଛନ୍ତି ଯେ ଆମେ ଟାୱାର କରିବୁ। ପରେଶ, ଯେଉଁ ପରେଶ ଭୂଇଁଆ, ତାଙ୍କ ସିଏ କହିଲେ ମୁଁ ପୋଲିସ ପ୍ରୋଟେକ୍ସନ୍ ନେଇକି କାମ କରିବୁ, ତମେ ଆମର କ'ଣ କରିବ କ'ଣ କର। ପରେଶ ଭୂଇଁଆ ଯିଏ ଟାୱାରର କର୍ମଚାରୀ, ମାନେ ଇଞ୍ଜିନିୟର କି କ'ଣ କଣ୍ଟ୍ରାକ୍ଟର ପରେଶ ଭୂଇଁଆ, ସିଏ ମୋତେ ବହୁତ ଥର ବି ଏଠିକି ଆସିଲା ପରେ ମୋ ସ୍ତ୍ରୀ, ମୋ ଭାଉଜ 5-6 ଜଣ ଆସିଥିଲୁ। ଆମକୁ ବି ଧମକ ବାଉରି ଫାଉରି କହିଛି, ଜାତିକି ନେଇକି କହିଛି, ବାଉରି ତମେ ତମ ପାଖରେ ଖାଇବାକୁ ପଇସା ନାହିଁ, ମୁଁ ଚାହିଁଲେ ଏଠି ତମକୁ ବାଡ଼େଇବି, ତମକୁ ମାରିବି। ମୋ ସ୍ତ୍ରୀକି ବି ଧମକ ଦେଇଛି, ଜାତି କଥା ବି କହିଛି। ଆମେ ଆଜ୍ଞା, ଆମେ ତ ଗରିବ ଶ୍ରେଣୀ ଲୋକ, ଆମେ ମୂଲ ମଜୁରୀ ନେଇକି କାମ କରିକି ଚଳିବୁ। ଆମର ଯେହେତୁ ଆମର ଭାତ ହାଣ୍ଡି ପଳାଉଛି, ଆମେ ଏଠି ବହୁତ ସରକାରଙ୍କ ପାଖରେ ଅଭିଯୋଗ କଲାଣି, ଆମ କଥା ବୁଝୁନାହାନ୍ତି। ଆମେ ଆପଣଙ୍କୁ ସେଇ ଆପତ୍ତି ମିନତି କରୁଛୁ, ଆମର କାମ କଥାଟା ବୁଝିଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ସେ ଜାଗା ଆଜ୍ଞା ଆଉ ଜଣଙ୍କର ହାଡ଼ୁ ସାହୁ, କଣ୍ଡୁରୀ ସାହୁ, ସିଏ ଆମର କୈଳାସ ସାହୁ, ସିଏ 3-4 ଭାଇଙ୍କର। ଆମ ଜାଗା ଉପରେ ପୁରା ତାର ଯାଉଛି। ଆମ ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି, ତାଙ୍କ ଜାଗା ଉପରେ ପଡ଼ିବା କଥା। ଆମକୁ ଟୋଟାଲ ଚିଠି ଫିଟି ହେଇନାହିଁ, ଆମକୁ ଜଣିଆ ଯାଇନାହିଁ ତା ତମ ଜାଗାରେ ତାର ଯିବ ବୋଲି। ଆମକୁ ଜବରଦସ୍ତ ତାର ନେଉଛନ୍ତି। ଆମେ ଜବରଦସ୍ତ ତାର ନେବୁ, ତମେ ଆମର କ'ଣ କରୁଛ କର। ଆମ ହାତରେ ପୋଲିସ ଅଛି, ଆମ ହାତରେ ସରକାର ଅଛି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଜବରଦସ୍ତ ପୋଲିସ ପ୍ରୋଟେକ୍ସନ୍ ଲଗେଇ ଇଏ କରି ମୋର ଏପଟ ଜମିରେ ଟ୍ରାକ୍ଟର, JCB ଜବରଦସ୍ତ ପୂରେଇ ସେଗୁଡ଼ା କାଠ, ଆମେ ଧାନ ରୋଇବା ପାଇଁ ଅସୁବିଧା ହେବ। ସେଠି ବାଲି, ଚିପ୍ସ, ଗୋଡ଼ି, ରଡ଼ ସବୁ ଗଦେଇକି ଜାଗାକୁ ପୁରା ନଷ୍ଟ କରିସାରିଲଣି। ଆମେ ଧାନ ଅବିକା ଚାଷ ଟାଇମ୍, ଆମେ ଅବିକା ତଳି ଫଳି ପକାଇବାକୁ ସେଠି ବି ଅସୁବିଧା ହେବ। ଗୋଡ଼ି ଯେହେତୁ ଗୋଡ଼ି ଫୋଡ଼ି ବାଲି ସବୁ ଗଦେଇ ସାରିଲଣି, ଆମେ କେମିତି ଆଜ୍ଞା ଚଳିବୁ? ଆମ ଛୁଆ ପିଲା ସେ ଜମି ଉପରେ ନିର୍ଭର କରନ୍ତି। ଆଉ ଆଜ୍ଞା ଆମେ କ'ଣ କରିବୁ?
ଭାଇ ନମସ୍କାର, ମୁଁ ଆମର ଏମନିୟୁଜ୍ଓଡିଶାଟିଭି ରିପୋର୍ଟର କହୁଥିଲି।
ନମସ୍କାର ଆଜ୍ଞା, କୁହନ୍ତୁ।
ଲୋକଙ୍କର ଅଲଗା ମାନଙ୍କର ଜାଗା ଉପରେ ଆପଣ କିଛି ଦଖଲ
ନାଇଁ, ସେଇଟା ଦେଖନ୍ତୁ ଆଜ୍ଞା, ଲୋକମାନେ ଜିନିଷ କଣ ହଉଛି, ଯେକୌଣସି ସଂସ୍ଥା ହଉ, ରାସ୍ତା ହଉ କି ଟାୱାର ହଉ, ଲାଇନ ହଉ, ଯାହା ବି ହଉ, ଲୋକମାନେ ମାନେ ଭାବୁଛନ୍ତି ଯେ ମାନେ ତାଙ୍କୁ ଡିପାର୍ଟମେଣ୍ଟ ଜାଣିକି ହଇରାଣ କରୁଛି। ଆଉ ସେମାନେ କହୁଛନ୍ତି ଯେ ସବୁ ସରକାରୀ ଜମିରେ ପକାଅ। ତ ସରକାରୀ ଜମି ଆଜ୍ଞା ସବୁଠି ସବୁ ଜାଗାରେ ଆଭେଲେବଲ ହବ ନାହିଁ, କେବେ ବି ହବନି। ତ କିଛି ଯାହା ବି ହେଲେ ପ୍ରାଇଭେଟ ଲ୍ୟାଣ୍ଡ ଉପରେ ବି।
ଆପଣଙ୍କର ଲୋକେସନ ହିସାବରେ ଯାହାର ଜାଗା ଆପଣ ପାଇଛନ୍ତି ବସିବା ପାଇଁ, ତାର ଜାଗା ଉପରେ ନ ବସେଇକି
ନାଇଁ, ସେଇଟା ଆମେ ଚାହିଁଲେ ବି କୋଉଠି, ମୁଁ ଯଦି ଚାହିଁବି ଯେ ମୁଁ ଅମୁକ ଜାଗାରେ ପକେଇଦେବି, ଏଠି ଏମିତି ପକେଇଦେବି, ସେଇଟା ହୁଏନି କିନ୍ତୁ ଆଜ୍ଞା।
ଏବେ ସେଠିକା ଲୋକ ଏବେ ସେଠିକା ଲୋକମାନେ ଆପଣଙ୍କୁ କାହିଁ ଅଭିଯୋଗ କରୁଛନ୍ତି ଯେ ଆପଣ ମାନେ
ଏଇଟା ସବୁ ଲୋକମାନେ ଦେଖନ୍ତୁ ଆଜ୍ଞା, ଯେକୌଣସି ଜନକଲ୍ୟାଣ କାମ ହେଲେ ଯେହେତୁ ଲୋକମାନଙ୍କ ଜାଗାରେ ଯାଉଛି, ତାଙ୍କର ସେଇଟା ବହୁତ ମୂଲ୍ୟବାନ ସମ୍ପତ୍ତି।
ଜାଗା ମଝିରେ ରହୁଛି ଆପଣ ଲୋକେସନ ଟା।
ନାଇଁ ଆଜ୍ଞା, ସେଇଟା ଦେଖନ୍ତୁ, ଗୋଟେ ଗୋଟେ ଲୋକେସନ ଆମର ତିନି ଚାରୋଟି ଜାଗାରେ ବି ପଡିକି ଯାଏ। ଚାରି ଜଣଙ୍କ ପ୍ଲଟରେ ବି ଗୋଟେ ଗୋଟେ ଲୋକେସନ ପଡିଛି। ଆମେ ଲୋକ ସାଙ୍ଗେ ଆମର କିଛି ଜଣାଶୁଣା ନାହିଁ। ଆମର ଯୋଉ ଜାଗାରେ ଆମର ଯେହେତୁ ସେଟା ନୋଟିଫାଇ ଲାଇନ, ଯୋଉ ଜାଗାରେ ସୁଇଟେବୁଲ ହବ ଆଉ ଯୋଉ ଜାଗାଟା ହଉଛି ଆମକୁ ଦେଖଉଛି, ଆମେ କେବଳ ସେଇ ଜାଗାରେ ହିଁ ପକେଇ ପାରିବୁ।
ନାଇଁ, ସେଇ ଜିନିଷଟା ଆମେ ତ ଯେତେବେଳେ ଦେଖିଲୁ ଯାଇକି ଯେ ସେଠି ଆପଣଙ୍କର 2-3 ଜଣ ଲୋକଙ୍କ ଉପରେ ସେଟା ଯାଉଛି, କେବୁଲଟା ଯାଉଛି।
ଏଟା 48 କିଲୋମିଟର 500 କେତେ ମିଟର ଲାଇନ ଟା। ପାଖାପାଖି 1100ରୁ ଏଭବ ହବ। ଆମେ ଏତେ ଆଉ ହିସାବ କରୁନୁ, ତଥାପି 1100ରୁ ଏଭବ ହବ ଲୋକଙ୍କ ପ୍ଲଟ ଉପରେ ଯାଉଛି।
ସେଠିକି ଯାଇ
3 ମାସ 4 ମାସ ହେଲାଣି ଯୋଉ ଭାଷା ଆମକୁ ଲଗେଇ କହୁଛନ୍ତି। ଆଉ କ୍ଲେମ କରିବା ପାଇଁ ଆମେ ଆଜ୍ଞା ଯାଇଛୁ ସେଠି ଟାୱାର କରିବା ପାଇଁ। କାହା ଜାତି କାହା କାଷ୍ଟ କଣ ଆମର ସେଥିରେ ମତଲବ ନାହିଁ।
ସିଏ ବି ମତେ
ଗୋଟେ ଜିନିଷ କଣ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆପଣଙ୍କୁ। ମୋ ପାଖକୁ କଲ୍ ଆସିଲା, ଯେହେତୁ ସେ ଜାଗା ଡିସ୍ପ୍ୟୁଟ ପରେ ମୋ ପାଖକୁ ଗୋଟେ କଲ୍ ଆସିଲା। ସେଟା ଲେଖା ହେଇଛି କି ସାମଲ ଗୋଟେ ନା ଏମିତି କଣ ଲେଖା ହେଇଥିଲା, ଅରୁଣ ସାମଲ ନା ଏମିତି ଲେଖା ହେଇଥିଲା। ତ ବର୍ତ୍ତମାନ ଆପଣ ଆପଣଙ୍କ ପରିଚୟ ଦେଲେ, ମୁଁ ଗୋଟେ ନ୍ୟୁଜ ଏଡିଟର ଇଏରୁ କହୁଛି ବୋଲି ମୁଁ ଆପଣଙ୍କ ଡିଟେଲିଂ କହୁଛି।
ଆଜ୍ଞା ଆଜ୍ଞା।
ଯଦି ଆପଣ ମୋ ନମ୍ବରଟା ବର୍ତ୍ତମାନ 15 ଜଣଙ୍କୁ ଦେବେ, ମୁଁ ସମସ୍ତଙ୍କୁ ଆଜ୍ଞା କହିବା ପାଇଁ ବାଧ୍ୟ କି? ସେଠି ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ କିଏ?
ନା ନାଇଁ, ଆମେ ଜାଗା, ମୁଁ ଜାଗା ମାଲିକ। ମୁଁ କହିଲି ଆଜ୍ଞା, ଜାଗା ତ ସମ ଭୋଇଙ୍କ ନାଁରେ ଦେଖଉଛି। ନା ମତେ ଆମ କଣ ଜାତି ନେଇ ତମେ କହୁଛ? ଏଥିରେ ଆଜ୍ଞା ଜାତି କଥା କୋଉଠୁ ଆସିଲା? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ 50-60 କିଲୋମିଟର ଦୂରରୁ ଯାଉଛୁ ଗୋଟେ ଜାଗାରେ, ଲୋକଙ୍କ ଜାଗାରେ କାମ କରିବା ପାଇଁ। ସେଠି ତାକୁ ଯାଇ ଆମେ ତାକୁ ଗାଳି କରିବୁ, ଇଏ କରିବୁ ଆପଣ, ତାପରେ ସିଏ ପୋଲିସ କି ଲେଖିକି କଣ କଣ ଦେଇଛନ୍ତି ଆମେ ଜାଣୁ। ତଥାପି ମାନେ ଆପଣଙ୍କର ସେ ମାନେ ସେ ଦୁଇ ଜଣ, ସେ ଜେନା ବୋଲି ଜଣେ ଅଛନ୍ତି, ଇଏ ଦୁଇ ଜଣ, ସେମାନଙ୍କ କଥାରେ ବି ଆମେ ପୁଣି ଆହୁରି ମାନେ ଟୋଟାଲ ଯେତେ ହେଇପାରିବ ସିଫ୍ଟ କରିକି ଆହୁରି ପୁଣି ସିଧା କରିଛୁ। ବର୍ତ୍ତମାନ ତାଙ୍କର ଆଂଶିକ ଆଂଶିକ ଯାଉଛି, ଯାଉନି ଆଉ କହିବାକୁ ଗଲେ ଗୋଟେ ଆଂଶିକ ଗୋଟେ କଣରେ ପାସ୍ କରୁଛି ଲାଇନଟା। ଲାଇନଟା ଯିବା ପାଇଁ ଆଜ୍ଞା ବାଟ ନାହିଁ। ପର୍ସନାଲି କାହାକୁ ନୋଟିଫାଇ କରାଯାଏ ନାହିଁ। ଏଟା ପେପର ହୁଏ, ଗାଜେଟ ନୋଟିଫିକେସନ କରାହୁଏ, ସେଇଟାରେ ଲାଇନଟା ଯାଏ। କେବଳ ମୌଜା ନାଁ ଦିଆଯାଏ। ମୌଜା ନାଁ ଯୋଉ ଯୋଉ ପ୍ଲଟ ନମ୍ବର ଦେଇକି ଲାଇନଟା ଯିବ, ସେଇ ସେଇ ପ୍ଲଟରୁ ମନେକର ଦେଖନ୍ତୁ, ଆପଣଙ୍କର ପ୍ଲଟରେ ଧର ଲାଇନ ଯାଉଛି, ଆପଣଙ୍କ ପ୍ଲଟ ସାଇଡ ପ୍ଲଟରେ ବି ଦିଆହେଇଥିବ। କାରଣ ଟେକ୍ନିକାଲ ଇସ୍ୟୁ ହେଲା, ଯଦି କି ଦରକାର ପଡିଲା, ସେ ଜାଗାଟା ମାଟିଟା ପଙ୍କୁଆ ଅଛି, ସେଠି ବଡ ଟାୱାର ଦରକାର, ବଡ ଟାୱାର ହେଲେ ଟାୱାର ଟିକେ ବୁଲିବ, ଏସବୁ ଜିନିଷ ଥାଏ, ଟେକ୍ନିକାଲ ଜିନିଷ ଥାଏ ବୋଲି ଏବେ ସେ ଆଖପାଖ ପ୍ଲଟ ନମ୍ବର ଗୁଡା ଦିଆଯାଇଥାଏ।
ଆଚ୍ଛା, ତ ଆପଣ କହିବା କଥା କଣ ଲିଗାଲ ଅଛନ୍ତି ନା ଇଲିଗାଲ ଅଛନ୍ତି?
ଆମେ ଯଦି ଇଲିଗାଲି କାମ କରିବାର କିଛି ଏଥିରେ ନାହିଁ। କାହିଁ ନାହିଁ? କାରଣ ଏଇ ଟ୍ୱିନ୍ ସିଟି ଲୋକମାନଙ୍କ ପାଇଁ ଏ ଲାଇନ ଟା ଟଣା ଯାଉଛି।
ବୁଝିପାରିଲେ କି?
ହଁ, ଆପଣ ଯୋଉଟା କହିଲେ ଠିକ କଥା କହିଲେ। ଆପଣଙ୍କର ଦୁଇ ତିନୋଟି ଜିନିଷ ଆଜ୍ଞା। ତ ନିୟମ ଯୋଉଟା କହୁଛି, ମନେକର ଏଇଟା ହେଲା ଆପଣଙ୍କ କ୍ରପ କମ୍ପନସେସନ। ଏଥିରେ କୌଣସି କିଣା ବିକା ନାହିଁ କି ଲିଗାଲ ହେୟାର ଖୋଜା ଯିବ ନାହିଁ। ତ ଆପଣଙ୍କର ସେ ପ୍ଲଟ ନମ୍ବରରେ ପ୍ରଥମ ଓନର ଥିଲେ କଣ୍ଡୋରୀ ସାହୁ ଅଛି। ସେ ଜାଗାଟା ତାଙ୍କୁ ସିଏ ସେ ଦଖଲରେ ଅଛନ୍ତି ବୋଲି ତାଙ୍କର ପଞ୍ଚାୟତ କାଗଜ ହେଇଛି। ସେଠି ମୁଁ ବନ୍ଦ କରିକି ଆସିଥିଲେ। ତାର 15 ମିନିଟ ପରେ ପୁଣି ପୋଲିସ ଯାଇକି ଆଉ ଡିପାର୍ଟମେଣ୍ଟ ଯାଇକି କାମ କରି କଲାଣି, କଣ୍ଟିନ୍ୟୁ ହେଇ ସରିଲାଣି ହୁଏ। ମୋ ନାଁରେ ଅଭିଯୋଗ କଲେ ଯେ ମୁଁ କିଏ କହୁଛି 2 ଲକ୍ଷ ଟଙ୍କା ନେଇଗଲି, କିଏ କହିଲା 10 ଲକ୍ଷ ଟଙ୍କା ନେଇଗଲି। ଏଇଟା ହେଲା ଜିନିଷ।
ଗୋଟେ ପକେଇ
ଶୁଣନ୍ତୁ, ଲୋକମାନେ କହିବେ ହେଲା କି ଲୋକମାନେ, ଆମେ ଯଦି ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, 5 କୋଟି ଟଙ୍କା ଦେଲେ ବି କିଏ ଲାଇନ ଟାକୁ କେହି କାହାକୁ ବଦଳେଇ କି ବୁଲେଇ ପାରିବେ ନାହିଁ। ତାଙ୍କ ଅଭିଯୋଗଟା ହେଲା ଆମ ପ୍ଲଟ ଉପରେ ତାର ଯିବ ନାହିଁ।
ହଁ, ଯେହେତୁ ଗଲା ମାନେ ତାଙ୍କର କ୍ଷତି ହଉଛି।
କ୍ଷତି ତ ଆଜ୍ଞା ହବ। ଯେହେତୁ ଘର ବାଡି କରିପାରିବେ ନାହିଁ, ତ ସେଠି ଘର କରିପାରିବେନି। ସେଟା ଚାଷ ଜମି, ତ ଚାଷ ଜମିରେ ତାର ଯିବାର କୌଣସି ପ୍ରକାର କ୍ଷତି ନାହିଁ ତାଙ୍କର। ଏଇଟା ହେଲା ଗୋଟେ ଜିନିଷ। ହଁ, କିନ୍ତୁ ଯଦି ଆମେ ନନ୍ ଅଫିସିଆଲି ଦେଖୁଛେ, ସେଇଟା ଗୋଟେ ରାସ୍ତା ଘର ଜମି। ସେ ଜମିର ମୂଲ୍ୟବାନ ଆଜି 15 ଲକ୍ଷ ଟଙ୍କା ଗୁଣ୍ଠ। ଆମେ ଦେଖୁଛୁ, କିନ୍ତୁ କଣ କରିବା ଆଜ୍ଞା, ସବୁଠି ତ ଆଉ ମାନେ ଯାହା ବି ହେଲେ ତ ଲାଇନ ଟା ତ ଯେମିତି ହେଲେ ଯୋଉ ପଟେ ହେଲେ ଗୋଟେ ପଟେ ତ ବାହାରିବ। ଯେହେତୁ ପ୍ରୋଜେକ୍ଟ ଟା ହେଇଛି, କମ୍ପ୍ଲିଟ ହବ। କମ୍ପ୍ଲିଟ ହବା ପାଇଁ କି କୋଉଠି ଗଭର୍ଣ୍ଣମେଣ୍ଟ ଜାଗାରେ ଯାଉଛି, କୋଉଠି ପ୍ରାଇଭେଟ ଜାଗାରେ ଯାଉଛି, କୋଉଠି ଅତି ମୂଲ୍ୟବାନ ଜାଗାରେ ଯାଉଛି, କୋଉଠି ଗହୀର ଭିତରେ ଯାଉଛି। ଏଇଟା ଆମ ହାତରେ କି କାହା ହାତରେ ଆଜ୍ଞା ନାହିଁ। ସେ ବି କରିଥିଲେ, ଯୋଉଥିରେ କି କୋର୍ଟ ଡିସିସନ ଦେଲା ଯେ ତମ ପ୍ଲଟ ଉପରେ ଯେହେତୁ କିଛି ହଉନାହିଁ, ତ ତମେ ଷ୍ଟେ କରିପାରିବ ନାହିଁ। ତଥାପି ଆମେ ଯେତେବେଳେ ଯାଇକି ଅଲଗା ଟାୱାର କାମ କଲୁ, ସେଠି ବି ଆସି ଆମକୁ ବହୁତ ଅସଭ୍ୟ ଭାଷାରେ ଆଜ୍ଞା ଗାଳି ଗୁଲଜ ଦେଲେ, ବହୁତ କଥା କହିଲେ, ହାତ ବି ଉଠେଇବା ପାଇଁ ଗଲେ, ହାତ ବି ଉଠେଇଲେ। ତାପରେ ଆମେ ତଥାପି ବି ମାନେ ପୋଲିସ କି ସହାୟତା ନେଲୁ। ପୋଲିସ ଆମକୁ କହିଲା ଆମେ ଫୋର୍ସ ଦବୁ। ପୋଲିସ ଫୋର୍ସ ଦେଲା, କାମ ହେଲା। ତାପରେ ଯଦି ଆମେ କହିଲୁ ଯେ ଆପଣଙ୍କ ପ୍ଲଟ ଉପରେ ବର୍ତ୍ତମାନ ପାଇଁ କୌଣସି ଜିନିଷ ଯାଇନି କି ହେଇନି, କୋର୍ଟକୁ ଯାଆନ୍ତୁ। କୋର୍ଟରେ ଯାଇକି ମୁଁ ଏସବୁ କଲର ରେକର୍ଡିଂ ବି ମୋ ପାଖରେ ଅଛି, ମୁଁ ତାଙ୍କୁ ବହୁବାର ବୁଝେଇଛି, ଆଜ୍ଞା ଆପଣ ଆଇନ କି ହାତକୁ ନିଅନ୍ତୁନି। ମୋ ଘର କାମ ହଉନି କି କାହା ଘର କାମ ହଉନି। ଯଦି ଆପଣ ଅନ୍ୟାୟ ହଉଛି ଆପଣଙ୍କ ପ୍ରତି, ଆପଣ ଆଇନ କି ଯାଆନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ଅସୁବିଧା କଣ ଅଛି? ଯଦି ଆମକୁ ମ୍ୟାଜିଷ୍ଟ୍ରେଟ କି କୋର୍ଟ ତରଫରୁ କି ପୋଲିସ ତରଫରୁ କହିବେ ଯେ ନାଇଁ କାମ ବନ୍ଦ କରିଦେ, ଆମେ ବନ୍ଦ କରିଦବା।